ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ଆଶା କରୁଛେଁ ଭଲରେ ଥିବେ। ଆଉ ମୁଇଁ ଖାଲି କହୁଥିବି ଆମେ ସମସ୍ତେ ଭଲ୍ ଅଛୁଁ ବୋଲି, ଆପଣମାନେ ବି କମେଣ୍ଟ କରି କରି ବତାବେ କେନ୍ତା ଅଛନ୍ ଯେ। ତ ଏଇଟା ଦେଖୁନ୍, ଆଜକା ଆମେ ଯାଉଛୁଁ ସମ୍ବଲପୁର ଷ୍ଟେସନାରୀ ସାମାନ ନେଇ। ତ ସକାଲର ଭିଡ଼ିଓ ମୁଇଁ ନାଇଁ ବନେଇନ, ଆଉ ଏଇଟା ବାହାରି ବୁହୁରା ସାଇଲି ଆଉ ଡାଇରେକ୍ଟ ବନଉଛେଁ। ତ ଏଇଟା 12 ବଜାନର୍ ଭିଡ଼ିଓ ଏ। ମାନେ ଆଜକା କିନି ଛୁଆମାନେ ପଢ଼ି ଯାଇଛନ୍ ଯେନ୍, ତାକର୍ ସ୍କୁଲର ଗାଡ଼ି ଯେନ୍ ଆମର୍ ଗାଁରୁ ନେସନ୍, ସେମାନେ ଜଲ୍ଦି ଟିକେ ପଲେଇ ଆଇଲେ ବେଲେ ସମସ୍ତଙ୍କୁ ଫୋନ୍ କରି କରି କହିଦେଇଥିଲେ ସେ ଯେ ନିଜର୍ ନିଜର୍ ଛୁଆମାନଙ୍କୁ ଯାଇକରି ଆନି ଆଇବ ବୋଲି। ତ ଏଇଟା ଆମେ ଆଇଲୁନ ଦେଖୁନ୍ ନିନି ଘରର୍ ସ୍କୁଲ ନିକେ, ଯେନ୍ଟା ନୂଆମୁଡ଼ାନେ ଅଛେ। ଆଉ ଏଇଟା ସମସ୍ତଙ୍କର୍ ବାପାମାନେ ବାଇକ୍ରେ ଆସି ଆସି ନଉଛନ୍ ନିଜର୍ ନିଜର୍ ଛୁଆମାନଙ୍କୁ। ତ ଏଇଟା ନିନି ବାପା ଗଲେ ଆଉ ନିନି ଘରକୁ ଧରିକରି ଆଇଲେ। ଆଉ ଇତାକୁ ଏଛେନ୍ ମୁଇଁ ବାଟେ ପିନ୍ଧାତେଲ୍ ନେମି, ସେଦିନ ଯେନ୍ତା ନେଇଥିଲି ହେନ୍ତା। ଆଉ ଗାଡ଼ିବାଲା କାଁ ହେଲା ଯେ ପଲାଲେ କହେମି। ଆଜକା କିନି ନିନି ଘର ସ୍କୁଲର ଟାଇମ୍ଟା ବଦଲିଗଲା, ମାନେ 7ନୁ 11 ବଜେ ଯାକର ଯେନ୍ ଥିଲା କିନି, ସେଟା 7:30ନୁ 12:30 ଯାକର ହେଇଗଲା। ବେଲେ ସେମାନେ ଗାଡ଼ିବାଲା ଶିଶୁ ମନ୍ଦିରର ଛୁଆ ଆଉ ଆମ ନିନି ଘରକୁ କରି ସମସ୍ତଙ୍କୁ ଗୁଟେ ଗାଡ଼ି ଥି ଥରକେ ନେସନ୍। ବେଲେ ଟାଇମ୍ ଚେଞ୍ଜ ହେଇଗଲା ବେଲେ ସେ ଦୁଇଥର ସାଙ୍ଗେ ସାଙ୍ଗେ ନାଇଁ ପାରେ ବଏଲେ। ଆଉ ମୁଇଁ ଖାଲି ଆନ୍ଲା ବେଲେ ଆନ୍ମି, ଆଉ ଛୁଟି ପାଇଲା ବେଲେ ନିଜେ ନିଜେ ଆନିକରି ନେବ ବଏଲେ। ତ ଏଇଟା ଆମେ ସମ୍ବଲପୁର ବି ଆଇବାର୍ ଥିଲା ବେଲେ ହେ ବାଟୁନ ନେଇଗଲୁ, ନାଇଁ ତ ଘରୁ ଆଇଥିତେ ନିନିର୍ ବାପା ଆଉ ନେଇଥିତେ। ତ ଏଇଟା ଆମେ ଯାଉଛୁଁ। ଆଉ ବାଟେ ଗଲା ବେଲେ ଛୁଆମାନଙ୍କୁ ମୁଇଁ ପଲଟେଇ ଉଲଟେଇ ଦେମି, ତାକର୍ ସାର୍ଟ ପ୍ୟାଣ୍ଟ ସବୁ ଧୋଇଛେଁ। ଆଉ ଏଇଟା ଦେଖୁନ୍, ଆମେ ଖାଇ ବଇଛୁଁ ଏଇଟା ହୋଟେଲରେ। ଆଉ ଆଜକା ଜଲ୍ଦି ଆଇମୁ ବୋଲି ଆମେ ରନ୍ଧାବଢ଼ା ନାଇଁ କରିନ। ଆଉ ଖାଇ ପିଇ କରି ଆସିଥିଲେ ବି ଚଲିଥିତା, କାଏଁ ବେଲେ 12 ବଜେ ଆମେ ବାହାରିଛୁଁ। ଲେକିନ୍ ଆମେ ସକାଲୁ ବାହାରମୁ ବୋଲି ଭାବୁଥିଲୁ। ଆଉ ହେ ଗାଡ଼ିବାଲା ଫୋନ୍ କଲେ ଯେନ୍ ଛୁଆମାନଙ୍କୁ ନେବ ବୋଲି, ବେଲେ ହେଇଟା ନ 12 ବଜେ ଆଏମୁ ବୋଲି ଫେର୍ ଭାବଲୁ। ଆଉ ସେଦିନ ମୁଇଁ ଦୁକାନ ଖୋଲିଥିଲି ବେଲେ ଆଉ ରନ୍ଧାବଢ଼ା ନାଇଁ କରିନ। ଆଉ ଏଇଟା ଦେଖୁନ୍, ଆମେ ଖାଇ ପିଇ ସାଇଲୁଁ ଆଉ ଆସି ଆଇଲୁନ ହୋଲସେଲର୍ ନିକେ। ତ ଏଇଟା ମୋର୍ ନନ୍ଦମାନେ ମତେ ବୋହୂ ବୋଲସନ୍ ଏମାନେ। ଆଉ ଯେବେ ବି ଆମେ ଆଇସୁଁ ପୁରା ଖୁସ୍ ହେଇଯାଏସନ୍, ଆସିଗଲେ ରେ ବୋହୂ ବୋଲସନ୍। ଆଉ ହସି ମଜାକ୍ ବହୁତଟେ କରସନ୍, ମାନେ ହସି ହସି ପେଟ୍ ପୁରା ଚେଇ ଯାଏସି ଆଏବା ଯାକର୍। ଆଉ ଛୁଆମାନଙ୍କୁ ଯଦି ନେଇଛ ବେଲେ ତ ଆହୁରି ଖୁସ୍ ହେଇଯାଏସନ୍ ସେମାନେ। ତ ଏଇଟା ମୁଇଁ ସାମାନ ସବୁ ବାଛି ସାଇଲି, ଆଉ ତାର୍ ପରେ ଆମେ ଆହୁରି ଦୁଇଟା ଦୁକାନ ଗଲୁ। ଆଉ ଏଇଟା ଦେଖୁନ୍, ନିନିର୍ ବାପା ଗୁଟେ ଦୁକାନକେ ଯାଇକରି ଏଇଟା ତାଲା ଘିନି ଆନଲେ। କାଏଁ ବେଲେ ଏଛେନକା ବର୍ଷା ମାସ ଆଇଲାନ, ଆଉ ସଭେ ତ ଚାଷ୍ ବାସ୍ କରବାର୍ ଲାଗି ଏଛେନକା ମାନେ ଷ୍ଟାର୍ଟ କରି ବସୁଛନ୍। ତ ଖେତ୍ ଖଲା ଯିବେ ସଭେ ବେଲେ କିନି ଗାଁରେ ତ ସମସ୍ତେ ଖେତ୍ ଖଲା ଯାଏସନ୍ ଘରର୍। ତ କିନି ସେଟା ତାଲା ଘରେ ଦେଇକରି ଯାଏସନ୍ ବେଲେ ପ୍ରାୟ ଲୋକ୍ ଏଛେନକା ତାଲା ଘିନି ଆଏସନ୍। ତ ଦୁକାନେ ଥିଲେ ବି ଗୁଡ଼ାଦୁ ନେଇଯାଇଥାଉଁ ବଏଲେ। ଆଉ ଏଇଟା ଆମେ ଗାଡ଼ି ଥି ବସିଥିଲୁ, ଆଉ ସେ ଗଲେ ଆଉ ଘିନି ଆନଲେ। ଆଉ ତାର୍ ପରେ ଫେର୍ ଆମେ ଆଉ ଗୁଟେ ଦୁକାନ ଗଲୁଁ, ଆଉ ଇନେ ଯେନ୍ଟା ଘିନଲୁ ଘିନଲୁ, ତାର୍ ପରେ ଫେର୍ ଆଉ ଗୁଟେ ଦୁକାନ ଯାଇକରି ଫେର୍ ଅଲଗା ସାମାନ ଘିନଲୁ, ମାନେ ଇନେ ଯେନ୍ଟା ନି ମିଲେ ସେଟା। ଆଉ ଟାଉନ୍ନୁ କିନି ଯେତେ ଜଲ୍ଦି ଇ ଲୋକ୍ ବାହାରବ ସେତେ ସୁବିଧା ହେସି ଇ ଲୋକକୁ। ମାନେ ଇଟା 4 ବଜିଛେ ଆଉ ଆମେ ଇଟା ବାହାରଲୁନ, ଆଉ ଗୁଟେ ଦୁକାନ ଯିବାର ଅଛେ ଖାଲି। ତ ପଛେ ଫେର୍ ବେଲ୍ ବୁଡ଼ଲେ ଭିଡ଼୍ ବହୁତଟେ ହେଇଯାଏସନ୍ ଆଉ ଗାଡ଼ି ରଖବାର୍କେ ଜାଗା ନାଇଁ ଥାଏ ଦୁକାନ ସାମ୍ନାରେ। ଦୁକାନ ମାନେ ଏଛେନକା ଖୁଲି ବସବେ ବେଲେ ଫେର୍ ତାକର୍ ସାମ୍ନାରେ ରଖି ନାଇଁ ଦିଅନ୍ ଗାଡ଼ି। ତ ଏଇଟା ଆମେ ବାହାରି ଗଲୁଁ। ଆଉ ଫେର୍ ମୋର୍ ଝିଆରୀ ଗୁଟେ କେ ଏଇଟା ଝିଅଟେ ହେଇଛେ ବେଲେ ସେ ତାକୁ ଫେର୍ ଦେଖି ଯିବାର୍ ଅଛେ। ତ ଏଇଟା ଆମେ ବାହାରି ଗଲୁନ, ଘିନି ଘୁନା ସାଇଲୁଁ। ଆଉ ଆଇଛୁଁ ବେଲେ ଢୁକି ଦଉଁ ବୋଲଛୁଁ, ନାଇଁ ତ ହେନ୍ତେ ବି ଘରୁ ଆସବାର୍କେ ପଡ଼ିଥିତା। କାଁଜେ ବେଲେ ବଡ଼୍ ନାନୀ ତ ହାତ୍ ଧରିଛନ୍ ତାହାକୁ, ତ ଯେନ୍ତା କଲେ ହେଲେ ନାଇଁ ଆଇଲେ ଚଲେନି। ଆଉ ଘରୁ ଆଇଥିଲେ ତାହାକୁ ନାନୀ ଘରକୁ ସବକୁ ଧରିକରି ବି ଆଇଥିତୁ। ତ ଏଇଟା ଆମେ ଆସିଲୁନ, ସୃଷ୍ଟି ନର୍ସିଂ ହୋମ୍ର ସାମ୍ନାରେ ଅଛୁଁ ଏଇଟା ଆମେ। ଆଉ ନିନି ଆଉ ବାବୁ କରି ଶୋଇ ପଡ଼ିଛନ୍। ତ ଆମେ ଦୁଇ ଲୋକ ଇମାନଙ୍କୁ ପାଇ କର୍ମୁ ଆଉ ନେମୁ। ତ ଏଇଟା ଦେଖୁନ୍, ଆମେ ଆସି ଆଇଲୁ ତାକର୍ ନିକେ। ଆଉ ଏଇଟା ସେ ନିନି ଛୁଆ ଏ, ମୁଇଁ ନାତେନ୍ ବୋଲମି ତାହାକେ। ଆଉ ତାହାକେ ଏଇଟା ମୁଇଁ ପାଇକଲି ଆଉ ଫଟୋ ଘିଚି ଦିଅ ବୋଇଲି। ଆଉ ନିନି କିନି ବାଟେ ଉଠି ପଡ଼ଲା।
ଆଉ ବିବେକ ଶୋଇ ପଡ଼ିଛେ ବେଲେ ତାର୍ ବାପାକେ ମୁଇଁ ପାଇକର ଟିକେ, ମୁଇଁ ଛୁଆକେ ଧର୍ମି ବୋଇଲି। ଆଉ ହେଟା ଫଟୋ ଫୁଟା ହେଲି, ଆଉ ଫେର୍ ଏଇଟା ବିବେକକେ ପାଇ କରିଛେ ମୁଇଁ। ଆଉ ଏଇଟା ବାହାରୁଛୁ ଆମେ। ତ ଆମେ ସେମାନେ ଉପରେ ଥିଲେ ଆଉ ଏଇଟା ତଲକେ ଉତରିଲୁ ବେଲେ ଆମର୍ ଗାଁର ଆଉ ଗୋଟେ ନାନୀଟେ ଫେର୍ ଇନ ଅଛନ୍, ତାକର୍ ବି ନିନିଟେ ହେଇଛେ ବେଲେ ତାକର୍ ନିକେ ବି ଟିକେ ଢୁକିଦମା ବୋଇଲେ। ଆଉ ଏଇଟା ଗଲି ମୁଇଁ ତାକର୍ ନିକେ। ତ ଏଇ ନିନି ମତେ କାକି ବୋଲବେ, କେନ୍ତା ସୁନ୍ଦର ଖେଲୁଛନ୍ ଦେଖୁନ୍। ଆଉ ଆମର୍ ନିନି ଯେନ୍ ହେଇଛେ କି ନି ହେ ମୋର୍ ଝିଆରୀର, ସେ ଖାଲି ଦିନ ଭର ପରେ ଶୁଉଛେ ଆଉ ରାୟ ସରତା କାନୁଛେ, ଖାଲି ଶୁଇ ନାଇଁ ଦେବାର୍ କାହାକୁ। ତ ଏଇଟା ଆମେ ଦେଖି ଦୁଖା ସାଇଲୁ ଆଉ କିନି ଘରକେ ପଲେଇ ଆଇଲୁ। ଆଉ ଆମେ ବାଟେ ଆଉ ମୁଇଁ ଭିଡ଼ିଓଟା ନାଇଁ କରିନ। ତ ଆଇଲି କି ଏଇଟା ମୁଇଁ ଦୁକାନକେ ଘିନି ଆଇଥିଲେ ଏଇଟା ମୋର୍ ପୁତୁରା ଗୁଟେ, ସେ ଆମର୍ ଆରେପରାନୁ ବେଲେ ତାହାକୁ ଏଇଟା ଖାତା ପତର୍ ଘିନି ଆଇଥିଲେ ବେଲେ ଦେଇଦେଲି ଆଉ ଗଲି। ଆଉ ଫେର୍ ଘାଏ ପୁରା ହଇରାଣ ଲାଗିଯାଉଥିଲା ବେଲେ ମୁଇଁ ଟିକେ ଗରମ ବି ଲାଗୁଥିଲା ଆଜକା ବହୁତଟେ, ବେଲେ ଗାଧି ଗୁଧା ଟିକେ ଦେଲି। ଆଉ ତାର୍ପରେ ସଭେ ତ ହଇରାଣ ହେଇଥିଲେ ବେଲେ ଛୁଆମାନେ ପହେଲାନୁ ଶୋଇ ପଡ଼ଲେ। ସବକୁ ହଇରାଣ ଲାଗ୍ସି, ମାନେ ସମ୍ବଲପୁର ଯାଉନ୍ ଯିବ କି କିନି ଏନ୍ତା ଆସୁନ୍ ସାର୍ ପୁରା ନାଇଁ ଖାଇତି ପଛେ ଆଉ ଶୁଇ ଦେତି ବାଗି ଲାଗ୍ସି ନ, ଖାନା ନାଇଁ ବନାଲେ ଚଲେନି। ଆଉ ଛୁଆମାନେ କିନି ବାଟେ ଆଇଲା ବେଲେ ସେ ତାର୍ ବାପା ଚାଉଲ୍ ବରା ଘିନି ଦେଇଥିଲେ, ତ ସେଟା ପେଟେ ପେଟେ ଖାଇ ଦେଇଥିଲେ ବେଲେ ଆସୁନ୍ ସାର୍ ଶୋଇଲେ କଲେ କଲେ। ଆଉ ନିନି ବାପା ତେଲିଆଡ଼ା ଖାଆନ୍ନି ବେଲେ ସେ ନାଇଁ ଖାଇ କିଛି। ତ ଏଇଟା ତାକର୍ ଲାଗି ମୁଇଁ ରୁଟି ଟିକେ କରିଦେମି, ଆଉ ମୁଇଁ ବି ନାଇଁ ଖାଏଁ ବୋଲଛେଁ। ଆଉ ମୁଇଁ ହେନ୍ତା ପ୍ରାୟ କିନି ସମ୍ବଲପୁର ଗଲେ ଆଏଲେ ମତେ ହଇରାଣ ଲାଗ୍ସି, ନାଇଁ ଖାଏଁ ମୁଇଁ। ବାକି ନିନିର୍ ବାପା ଲାଗି ଯେନ୍ଟା ହେଲା ଟିକେ କରିଦେସି। ଆଉ ଖରା ମାସେ ତ ଏନ୍ତେ ବି ସକାଲର୍ ପଖାଲ୍ ଥିସି ବେଲେ କିଛି ବନାବାର୍କେ ନାଇଁ ପଡ଼େ। ବାକି ଏଛେନ୍କା ଥଣ୍ଡା ହେଲାନ ବେଲେ ଯେନ୍ଟା ହେଲା ଟିକେ ନାଇଁ ବନାଲେ ଚଲେନି। ତ ଏଇଟା ମୁଇଁ କିନି ସବୁ ପିନ୍ଧିଥିଲିଟା ହିଟେଇ ଦଉଛେଁ। ଆଉ କେତେ ଓଜନ ଓଜନଟା ବେଲେ ବିତବିତା ଲାଗିଯାଏସି ପୁରା, ଆଉ ହେନ୍ତେ ବି ତ ଗହଦୁଛେ। ତ ମୁଇଁ କାଚି କୁଚା ଟିକେ ପକାମି ଆଉ ତାର୍ ପରେ ରୁଟି ରୁଟା ବନାମି ବୋଲଛେଁ।
ଅଡ଼ା ତ, ଅଡ଼ା ତ। ତୁମରଟା ନାଇଁ ଦିଶବା। ନାଇଁ ଦିଶେ, ତଲକେ ଦେଖୁଛେଁ, ସତ ନାଇଁ। ହେଁ? ଏ ବାବା, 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 ମୋର୍ ଦି ପଲେଇ।
ନାଇଁ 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 କଲୁ କାହିଁ ଇଏ କଲୁ। ଆଦେ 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 ଆଦେ। କେନ୍ତା କରି ତାକେ ନେମା? ହେଁ? ଏ କଣ ଲେନ୍ସ କାଟିବ ଫେର ସେଟା ଅକର ନାଇଁ ଲାଗେ। ଇ ବାହୁନ ଚେପେଇ ଜାନଛୁ କାଏଁ? ଏ ଭଟେ ମାରମା।
ତ ଏଇଟା ଦେଖୁନ୍, ଆମର୍ ଘରେ ବିଚୁଟେ ବାହାରିଥିଲା। ଆଉ ସେ ବଡ଼ ନାନୀ ବି କହୁଛନ୍, ଏଛେନ୍କା ଦେଖୁ ତ ଇଏ କେନ୍ତା ଆମର୍ ଘରେ ବିଛୁ ବାହାରିଥିଲା ବୋଲି କହେବା ଫେର୍ ଭିଡ଼ିଓ ଥି ବୋଲଛନ୍। ଆଉ ଆମର୍ ଘରର୍ କେନ୍ସି ବି ଲୋକ୍ କିନି ହେନ୍ତା ଭିଡ଼ିଓ ବନାଲେ ଆମର୍ ମୁହଁ ନାଇଁ ଦେଖାବୁ, ସେ କହେବା ମୋର୍ ମୁହଁ ନାଇଁ ଦେଖାବୁ, ହେନ୍ତା କହୁଥିସନ୍। ତ ଏଇଟା ଦେଖୁନ୍, ଆମେ ବଇଛୁଁ ସଭେ, ଘାଏ କଥାବାର୍ତ୍ତା ଲାଗଲୁଁ। ଆଉ ଯେନ୍ ହସ୍ପିଟାଲ୍ ଯାଇଥିଲେ ମୁଇଁ ସଭେ ପଚରା ଉଚରା କଲେ କେନ୍ତା ହେଇଛେ ସେ ଛୁଆ ବୋଲି। ଆଉ ନିନିର୍ ବାପା ଲାଗି ଏକଲା ଖାନା ବନାବାର୍ ଥିଲା ବେଲେ ଏଇଟା ଜଲ୍ଦି ଜଲ୍ଦି ହେଇଯିବା ବୋଲି ମୁଇଁ ଘାଏ ବସ୍ଲି, ହଇରାଣ ତ ହେନ୍ତେ ବି ଲାଗୁଥିଲା। ଆଉ ତାର୍ ପରେ ଏଇଟା ଫେର୍ ବନାଲି ମୁଇଁ ଖାନା। ଆଉ ହେନେ ଯେନ୍ ଆମେ ସଭେ ବଇଥିଲୁ କିନି ହେଟା ମୋର୍ ଭଞ୍ଜା ବି ଥିଲେ ହେଟା ମୋର୍ ପାସେ। ଆଉ ମୋର୍ ଶାଶ୍କେ ହେଟା ପଲା ଇନୁ ଜଲ୍ଦି ଜଲ୍ଦି, ଇଟା ମୋର୍ ଶାଶ୍ ଆନ୍ ଆଉ ଇନ ବଇଛନ୍ ବୋଲି କହେବେ, ଏଛେନ୍ ଭିଡ଼ିଓ ବନାବେ ବୋଲି କହୁଥାନ୍। ତ ସଭେ ହସୁଥାନ୍ ଆଉ ବହୁତ ମଜା କରସନ୍ ସେ ଆଇଲେ, ତ ଭଲ୍ ଲାଗ୍ସି। ଆଉ ଇ ଭିଡ଼ିଓରେ କିନି ବି ମୁଇଁ ରାତି ଅଧା ଭଏସ୍ ଓଭର୍ ଦେଇଥିଲି, ଆଉ ଲେଟ୍ ହେଇଗଲା ବେଲେ ଶୋଇ ପଡ଼ଲି କଲେ କଲେ। ଆଉ ଫିର୍ ଇଟା ଅନ୍ଧାରୁ ଉଠିକରି ଛୁଆମାନଙ୍କର୍ ଲାଗି ନାସ୍ତା ବନାବାର୍ ଥିଲା ବେଲେ 4 ବଜେ ଉଠଲି ଆଉ ଅଧା ଘଣ୍ଟା ହେଲେ ବସ୍ସି ବୋଇଲି, ଆଉ ଏଇଟା ଭଏସ୍ ଓଭର୍ ଦଉଥିଲି ବେଲେ ସେ ଫେର୍ ଏନ୍ତା ଉଠିକରି ଆଇଲେ। ଆଉ ଆମର୍ ସେ ରୁମ୍ରେ ପଙ୍ଖା ଚଲୁଛେ ବେଲେ ମୁଇଁ ଏଇଟା ରନ୍ଧା ଘରେ ଆସିକରି ଭଏସ୍ ଓଭର୍ ଦଉଥିଲି। ବେଲେ ମୋର୍ ଭଞ୍ଜା ଆଇଲେ ଆଉ ଦେଖନ ଏଇଟା ଫେର୍ ଘାଏ ରାତି ଝୁମରା ନାଇଁ ଲାଗବାର୍ ୟୁଟ୍ୟୁବ୍ ବନାମି ବୋଲି ବୋଲଛନ୍ ଏଟା। ତ ଏଇଟା ଭିଡ଼ିଓ କେନେ ରଖମା, କାଞ୍ଜା ବେଲେ ଲେଟ୍ ହେଇଗଲାନ, ଆଉ ଛୁଆମାନଙ୍କର୍ ଲାଗି ଫିର୍ ନାସ୍ତା ବନାଲେ ଫିର୍ ପଢ଼ିବେ। ତ ରହୁଛେଁ ଏନେ। ଆଉ ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ମାନେ ରେଗୁଲାର ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ତାହାକୁ ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ଦେଖୁଥିବେ ସବୁବେଲେ। ତ ଏଇଟା ମୁଇଁ କିନି ରୁଟି ବନାଲି, ଆଉ ରୁଟି ବନେଇ ସାରିଲି, ଆଉ ଅଣ୍ଡା ବନାଲି। ତ ଇନୁ ଇଆଡ଼କେ ଆଉ ଭଏସ୍ ଓଭର୍ ନାଇଁ ଦିଆ ମୁଇଁ। ଆଉ କାଲ୍କେ ଫିର୍ ଆମେ ନୂଆ ଭିଡ଼ିଓ ନେଇକରି, ତ ସେତେବେଲେ ତକ୍ ରହୁଛେଁ, ନମସ୍କାର। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଧନ୍ୟବାଦ, ବାଏ ବାଏ।